କଳାହାଣ୍ଡି ଜିଲ୍ଲାରେ ଗତ 2 ଦଶନ୍ଧି ଅନେକ ଗ୍ରାମକୁ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ପିଚୁ ସଡ଼କ ଓ କଂକ୍ରିଟ ରାସ୍ତାମାନ ନିର୍ମାଣ ହେଉଛି। ଏହାଦ୍ୱାରା କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳଗୁଡ଼ିକ ବାଦ୍ ପଡ଼ିନଥିବା ବେଳେ ଜିଲ୍ଲା ସଦର ମହକୁମା ଭବାନୀପାଟଣା ବ୍ଲକ ସଦର ମହକୁମା ଚହଙ୍ଗା ପଞ୍ଚାୟତର ଘଣ୍ଟବାହାଲି ଗାଁ ଏହି ସଡ଼କ ଯୋଜନାରୁ ବାଦ୍ ପଡ଼ିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି।
ବାଲି।
ଏଟା?
ଏଟା ବାଗପଡ଼ା ନାଇଁ।
ଏଟା କେତେ?
କାଇଁ ରୋଡ ଦାଦା।
ହଏ।
ହିସାବ ନେଇ ଜାନେ ବୁଆ। ହି আছে ନା ଆମର ରୋଡ ରାସ୍ତା ଠିକ ଠିକ ନା ନାଇଁ। ଆମେ ବୁଢ଼ା ବୁଢ଼ୀ ଲୋକ ହିଟି ହିଟି ପଡୁଛୁ ବୁଆ। ଆମର ରୋଡ ରାସ୍ତା ବି ଆମେ କାଦ ହଉଛେ, ହେ ଲୋକ ପାଣି ବସୁଛେ, ହେ ମଦା ମଦି ହେ ଗୁଡ଼ି ଘୁର ଘୁତୁର ହଉଛେ ଗାଁ ପାରୁନ। ଆମର ରୋଡ ରାସ୍ତା ଏନ୍ତା ପାଣି ଢୁକୁଛେ ଗାଁ କେ।
ତ ସରକାର
ଠିକ ହୋ, ଆମେ ବୁଢ଼ା ବୁଢ଼ୀ ଲୋକ କାଦତି ହିଟି ହିଟି ପଡୁଛୁ। ରୋଡ ରାସ୍ତା ଗୋଟେ ଠିକ ହୋ, ଆମର ଗାଁ ଠିକ ହୋ।
ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଭବାନୀପାଟଣା ସଦର ବ୍ଲକର ଚହଙ୍ଗା ପଞ୍ଚାୟତ 36ଟି ପଞ୍ଚାୟତ ମଧ୍ୟରୁ ଗୋଟିଏ। ପଞ୍ଚାୟତ ବିଭାଜୀକରଣ ପୂର୍ବରୁ ଏହା କାଲାରପଡ଼ା ପଞ୍ଚାୟତର ଅନ୍ତର୍ଭୁକ୍ତ ଥିଲା। ଏହି ଅଞ୍ଚଳର ପ୍ରତ୍ୟେକ ଗ୍ରାମକୁ ସଡ଼କ ଯୋଜନାରେ ପକ୍କା ପିଚୁ ଓ କଂକ୍ରିଟ ରାସ୍ତା ସଂଯୋଗୀକରଣ ପ୍ରାୟତଃ ହୋଇସାରିଛି। ଅତି ଦୁର୍ଭାଗ୍ୟର ବିଷୟ ଯେ ଏହି ଗ୍ରାମ ପଞ୍ଚାୟତର ଘଣ୍ଟବାହାଲି ଗ୍ରାମ ବର୍ତ୍ତମାନ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ି ରହିଛି। ଭବାନୀପାଟଣାରୁ ବୋଡ଼ା, ଖରିଆଡ଼, ନୂଆପଡ଼ା ଓ ରାୟପୁରକୁ ସଂଯୋଗ କରୁଥିବା ରାଜପଥ ପାର୍ଶ୍ୱରେ ଏହି ଗାଁ ଅବସ୍ଥିତ। ଏହି ଗାଁରେ 500ରୁ ଅଧିକ ପରିବାର ଦୁଇଟି ୱାର୍ଡରେ ବିଭକ୍ତ ହୋଇ ବସବାସ କରନ୍ତି। ରାଜ୍ୟ ରାଜପଥଠାରୁ ଏହି ଗାଁକୁ 3 କିମି ବ୍ୟବଧାନରେ କଜିଆଖାଲ ଢିପ ରାସ୍ତା ରହିଛି। ଏହି ରାସ୍ତା ବର୍ଷା ଦିନରେ କାଦୁଅ ପଚପଚ ହୋଇ ପଡ଼ିଥାଏ। ଏଥିଯୋଗୁଁ ବୟୋବୃଦ୍ଧ ଓ କମ୍ ବୟସର ପିଲାଙ୍କ ପାଇଁ ରାସ୍ତାଘାଟ ସଦୃଶ୍ୟ ହୋଇଥାଏ। ଗାଁ ଦୁଇ ପାର୍ଶ୍ୱରେ ଡ୍ରେନ୍ ସୁବିଧା ନଥିବା ଯୋଗୁଁ ଘରମାନଙ୍କର ନିଷ୍କାସିତ ଜଳ ଓ ବର୍ଷା ଦିନର ବର୍ଷା ଜଳ ଯୋଗୁଁ ଗାଁ ପରିମଳ ବ୍ୟବସ୍ଥା ଅତି ଦୁର୍ବିସହ ହୋଇପଡ଼େ। ଏନେଇ ଗ୍ରାମବାସୀ ସ୍ଥାନୀୟ ନେତା, ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଠାରେ ଯେତେ ନେହୁରା ହୋଇ ଗାଁ ରାସ୍ତା ଘାଟ କଥା ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କଥା ଅଭିଯୋଗ କରିଛନ୍ତି। ଆମ ଗଣମାଧ୍ୟମ ପ୍ରତିନିଧି ଜିରୋ ଗ୍ରାଉଣ୍ଡକୁ ଯାଇ ଏହି ବିଷୟରେ ସରପଞ୍ଚଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଚାୟତକୁ ଗଲେ ସାକ୍ଷାତ ହୋଇପାରୁନାହିଁ କିମ୍ବା ଫୋନ୍ ମାଧ୍ୟମରେ ବାରମ୍ବାର କଲ୍ କଲେ ଉଠାଉନାହାନ୍ତି। ଘଣ୍ଟାବାହାଲି ମୁଖ୍ୟ ରାସ୍ତା ଛକଠାରୁ ଘଣ୍ଟାବାହାଲି ଗ୍ରାମର 3 କିମି ରାସ୍ତାକୁ ସଡ଼କ ଯୋଜନାରେ ସାମିଲ କରି ପିଚୁ ଓ କଂକ୍ରିଟ ରାସ୍ତା ନିର୍ମାଣ ସହ ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନଙ୍କ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏନେଇ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ହଁ, ସମସ୍ୟା ଅଛି ବୋଲି ଯେନ୍ କହୁଛନ୍।
ରାସ୍ତା ଘାଟ ସମସ୍ୟା ଅଛି ନା ଆମର। ହଇ, ଆମର ଦିନେ ଏତେ ଏତେ ଭାସୁଲା, ଗାଈ ଗୋରୁ ଢୁଲି ଢୁଲି ପଡୁଲେ ବାଞ୍ଚି କରି। ଏବେ ବନେ ହୋଇ ରୋଡ ରାସ୍ତା ବୁଝଛୁ ଆଜ୍ଞା ହେତ୍କି।
ଯେ ବନେ।
ହଁ, ଆମେ ଅବସ୍ଥା କରୁଛୁ ପିଚୁ ରାସ୍ତା ଜଲ୍ଦି କରି ହୋ।
ଏଟା କେନ୍ ଗାଁ ଗୋ?
ଘଟବାଲି ଗୋ।
ତମ ଡ୍ରେନ୍?
ରୋଡ ରାସ୍ତା ନାଇଁ ଗୋ।
ଯୋଗୁ?
ଚଲାଚଲ ବୋଲେ ବେଶୀ ଅସୁବିଧା ହଉଛେ, କାଦୁଅ ଚିକଲ ହଉଛେ, ବେଚୁ ରୋଡ ନେଇ, ବାକି ସାଗେ ଗାଁଟି ପିଚୁ ରୋଡ ହଉଛେ, ଆମର ଘଟବାଲି ଗାଁଟି ନେ ପିଚୁ ରୋଡ ନେଇ, କିଛି ନେଇ। ଦୁକା ସୁକା ନେ ପୁଣି ଖଟେ ନେ ମିଶୁ ଆରୁ ଏ ରୋଡେ ନେ ବସାସୁ। ବର୍ଷା ମାସେ ନେ କାଦୁଅ ଚିକଲ ହେଇସି, ସେଟା MLA ଆସିଲେ ସେ ସଡ଼କ କେନେ ଖଟେ ବୁଇ କରି ନେବା ହେଇସି, ସେ ରୋଡେ ନେ ଚାଲି ହେନି କିଛି ନେଇ। ସରଲି ସରଲି ହିଟି ପରସେତ, ସ୍କୁଲ କେ ଯିବା କେ ଫୁନ୍ ଡରି ମରସେତ, କେନ୍ ଆଘାତ ହେସେତ, ସେଟା ସରଲି ସରଲି କରି ଯାଏସେତ, ବେଶୀ ସୁବିଧା ହିସି।
କାଟିଦେମା ଏଟା, ହଁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।